କଟକ ସଦର ୪୨ମୌଜା,ରଉତରାପୁର ସ୍ଥିତ ଲିଲି ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଏହି କ୍ରୀଡ଼ା ଉତ୍ସବରେ ବହୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶେଷ ଦିନରେ ମହିଳା ଅଭିଭାବକମାନେ ମଧ୍ୟ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। କ୍ରୀଡ଼ା ବା ଖେଳକୁଦ କରିବା ଦ୍ୱାରା କେବଳ ଶାରୀରିକ ବିକାଶ ନୁହେଁ, ବରଂ ମାନସିକ ବୌଦ୍ଧିକ ବିକାଶ ମଧ୍ୟ ହୋଇଥାଏ ବୋଲି ବିଦ୍ୟାଳୟର ସମ୍ପାଦକ ସକିଲ ଅକ୍ତର ଖାନ କହିଛନ୍ତି। ଇଂରାଜୀ ମିଡିୟମ ଏହି ବିଦ୍ୟାଳୟର ଅଭିଭାବକମାନଙ୍କୁ ତଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପାଦନ ହୋଇଥିବାରୁ ଅଧ୍ୟକ୍ଷା ସାଗରିକା ପତି କୃତଜ୍ଞତା ଜଣାଇଛନ୍ତି।
ନମସ୍କାର ସାର୍, ମୁଁ ସାଗରିକା ପତି, ଲିଲି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ। ଆମ ସ୍କୁଲରେ 3 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ତା'ର ଶେଷ ଦିବସ। ଆମର ପିଲାମାନେ ବହୁତ ପରିମାଣରେ ପାର୍ଟିସିପେଟ୍ କରିଛନ୍ତି। ଡିଫରେଣ୍ଟ ଇଭେଣ୍ଟସ୍ ସବୁ ଥିଲା ଆଉ ବହୁତ ପିଲା ବି କୃତକାର୍ଯ୍ୟ ହୋଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ଆଜି ଲାଷ୍ଟ ଡେରେ ଆମର ମଦର୍ସମାନଙ୍କର ଇଭେଣ୍ଟ ଆମେ ରଖିଥିଲୁ। ଆଉ ମଦର୍ସମାନଙ୍କ ଇଭେଣ୍ଟରେ ମାର୍ବଲ ସ୍ପୁନ୍ ଥିଲା, math race, shot put throw, music chair ଥିଲା। ବହୁତ ପରିମାଣରେ ମଦର୍ସ ମାନେ ମଧ୍ୟ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି। ଆମର ଏଇଟା CBSE school. ଏଠି 250 ଆରାଉଣ୍ଡ ପିଲା ପାଠ ପଢ଼ୁଛନ୍ତି। ଟିଚର୍ସ ମାନେ ବହୁତ ଏଫିସିଏଣ୍ଟ ଆଉ ବହୁତ ସ୍କିଲ୍ ଟିଚର୍ ଅଛନ୍ତି। ଆମର ଏବେ 20ରୁ 25 ଟିଚର୍ସ ଆଭେଲେବୁଲ୍ ଅଛନ୍ତି ସ୍କୁଲରେ। ସ୍କୁଲ ଏଠି କୋ ସ୍କଲାଷ୍ଟିକ୍ ଏରିଆରେ ବି ପିଲାମାନଙ୍କୁ, ଆମର scholastic plus co scholastic both ଏରିଆରେ ପିଲାମାନଙ୍କୁ ଫୋକସ୍ କରାହେଉଛି। ଆମର ଏଠି ଲ୍ୟାବ୍ ଫ୍ୟାସିଲିଟି ବି ବହୁତ ଭଲ ରହିଛି। Physics, chemistry, botany, zoology different labs ରହିଛି। ତା ସହିତ digital classes, activity classes, different classes ସବୁ ପ୍ରୋଭାଇଡ଼ କରାହେଉଛି। ଟିଚର୍ସ ମାନେ ହାଇଲି ଏକ୍ସପିରିଏନ୍ସଡ ଆଉ କ୍ୱାଲିଫାଏଡ଼୍। ତ ଏଇ ସିଷ୍ଟମ୍ ଗୁଡ଼ାକ ଏବେଠାରୁ ଏଇ 2-3 ବର୍ଷ ହେବ ଲାଗୁ ହେଇଛି। ଆଉ ଟିଚର୍ସ ମାନେ ଏବେ ଯାହା ରିକ୍ରୁଟମେଣ୍ଟ କରାହେଉଛି, AI ମେଥଡ଼ରେ ଆମେ ପ୍ଲାନିଂ କରିଛୁ ଟିଚର୍ସ ରିକ୍ରୁଟ୍ କରିବା ପାଇଁ ନ୍ୟୁ କମିଂ ସେସନ୍ରେ। ଆମର 10th ମଧ୍ୟ ଓପନିଂ ହେଉଛି। According to new NEP 11, 12th ମଧ୍ୟ ଖୋଲା ହେବାର ପ୍ଲାନିଂ ଅଛି। ତ ଏଇସବୁ ଫ୍ୟାସିଲିଟିଜ୍ ଆମ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି।
ଆଜ୍ଞା, ଆପଣଙ୍କର ସ୍କୁଲରେ ଭଲ ପ୍ଲେ ଗ୍ରାଉଣ୍ଡ ଅଛି, ଭଲି କୋର୍ଟ ମଧ୍ୟ ଅଛି, ଆଉ କ'ଣ କ'ଣ ସବୁ ଅଛି? ସୁଇମିଂ?
ଆଜ୍ଞା, ଅଛି ସାର୍। ସୁଇମିଂ ପୁଲ୍ ଅଛି, ପିଲାଙ୍କୁ ସୁଇମିଂ ବି ଦିଆଯାଉଛି, ଟ୍ରେଣ୍ଡ ଟାଇକାଣ୍ଡୋ ବି ଦିଆଯାଉଛି। ଆମର ଆସେମ୍ବଲି ସେପଟ ସାଇଡ଼୍ରେ ଅଛି। ଆସେମ୍ବଲି ହଲ୍ରେ ପିଲାଙ୍କୁ ଟାଇକାଣ୍ଡୋ କରାହେଉଛି। ପିଲାଙ୍କୁ ଏକ୍ସଟ୍ରା ମାନେ ଆମର ଇଚ୍ ସାଟର୍ଡେରେ ପିଲାମାନଙ୍କୁ କୋ ସ୍କଲାଷ୍ଟିକ୍ର ଦିଆଯାଉଛି ଟ୍ରେନିଂ, ମାନେ ତାଙ୍କର ଡ୍ୟାନ୍ସ ଦିଆଯାଉଛି, ଆର୍ଟ ବି ଦିଆଯାଉଛି, ସୁଇମିଂ ପ୍ରାକ୍ଟିସ୍ କରାଯାଉଛି, ଟାଇକାଣ୍ଡୋ, ଏସବୁ ଡିଫରେଣ୍ଟ ରହିଛି। ଆଗକୁ ଆମେ ଆହୁରି ବି ପ୍ଲାନିଂ କରିଛୁ କ'ଣ କ'ଣ ସବୁ ସେଥିରେ ଆଡ଼୍ କରାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you sir.
My name is Babita Pati. ମୋ ଝିଅ ସୁଲଗ୍ନା ପତି ଷ୍ଟାଣ୍ଡାର୍ଡ଼ ଫାଇଭ୍ରେ ପଢ଼ୁଛି। ସ୍ପୋର୍ଟସରେ ଭାଗ ନେଇଥିଲା, ମ୍ୟାଥ୍ରେ ଫାର୍ଷ୍ଟ ସ୍ଥାନ ଅଧିକାର କରିଛି। ବେନକାରେ ବହୁତ ବଢ଼ିଆ ସ୍କୁଲ, ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲ। ପ୍ରିନ୍ସିପାଲ୍ ବି ବହୁତ ବଢ଼ିଆ, ସକିଲ ସାର୍ ବହୁତ ବଢ଼ିଆ, ଟିଚର୍ ମାନେ ବହୁତ କୋଅପରେଟିଭ୍, ବହୁତ ବଢ଼ିଆ, ଟିଚର୍ ମାନେ ବି ବହୁତ ବଢ଼ିଆ। ଆଉ ସ୍କୁଲଟା ବହୁତ ବଢ଼ିଆ ଖେଳିବା ପାଇଁ। ଆଉ ଆମର ଆନୁଆଲ୍ ଫଙ୍କସନ୍ ହେବ, ସାଇନ୍ସ ଏକ୍ଜିବିସନ୍ ହେଇଥିଲା ସବୁଥିରେ। ଝିଅ ବି ସାଇନ୍ସ ଏକ୍ଜିବିସନ୍ ସେକେଣ୍ଡ ସ୍ଥାନ ଅଧିକାର କରିଛି। ଆଜି ପ୍ୟାରେଣ୍ଟସ୍ ମାନଙ୍କର ଥିଲା, 2 ଦିନ ଛୁଆଙ୍କର ହେଲା, ଆଜି ପ୍ୟାରେଣ୍ଟସ୍ ମାନଙ୍କର। ଆଜି ମା ମାନେ ଆମେ ଆସିଛୁ, ଖେଳିଛୁ, ଭାଗ ନେଇଛୁ। ଆଉ କ'ଣ ହେଇଛୁ ନ ହେଇଛୁ ସେଇଟା ତ ପର କଥା।
ଆପଣ ୪୨ମୌଜାରେ ବୋଧ ହୁଏ ଏଇଟା ପ୍ରଥମ ଇଂଲିଶ ମିଡ଼ିୟମ ସ୍କୁଲ ଥିଲା। କ'ଣ କହିବେ ଏ ବିଷୟରେ? କେମିତି କ'ଣ ପାଠ ପଢ଼ା ହେଉଛି? ଇଂଲିଶ ମିଡ଼ିୟମ ସ୍କୁଲ ହିସାବରେ ଆପଣଙ୍କୁ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ପ୍ୟାରେଣ୍ଟସ୍ ମାନଙ୍କୁ ସବୁ ଟିଚର୍ ମାନେ ଫୋନ୍ କରି କହନ୍ତି, ମେସେଜ୍ କରନ୍ତି, କ'ଣ ହେଲା କ'ଣ ନ ହେଲା ବୁଝନ୍ତି। ଏମିତିକି ପିଲା ଯଦି ହୋମୱାର୍କ ନ କରିଥିବ, ଟିଚର୍ ମାନଙ୍କୁ ଆମେ ଫୋନ୍ କରୁ। ଯେବେ ବି ରାତିରେ ଟିଚର୍ ମାନଙ୍କୁ ଫୋନ୍ କରୁ, ଟିଚର୍ ମାନେ ଆମକୁ ପାଠ ପଠାଇ ଦିଅନ୍ତି ପିଲାଙ୍କ ପାଇଁ। ଆଉ ସବୁ ଇଏ କରନ୍ତି। ଏମିତିକି ପ୍ରିନ୍ସିପାଲଙ୍କୁ ଆମେ ଫୋନ୍ କଲେ ବି ପ୍ରିନ୍ସିପାଲ ବି ବୁଝାନ୍ତି, ସବୁ ଠିକ୍ଠାକ୍ କରନ୍ତି।
My self Sajida बेगम और मैं यहाँ एक पेरेंट्स की हैसियत से आज बहुत अच्छा पार्टिसिपेंट का मौका मिला, जो बहुत खुशी की बात है। हम लोग एंजॉय भले ही पार्टिसिपेट ना करें, लेकिन बहुत अच्छा लगा। और यहाँ का जो पढ़ाई और जो जो भी किया जाता है, ये स्कूल का बहुत अच्छा सपोर्ट है। बहुत स्कूल बहुत अच्छे से गाइडेंस मिलती है और मुझे बहुत खुशी है कि मेरी दो बच्चे यहाँ पढ़ रहे हैं। और जो हैं यहाँ के प्रिंसिपल, टीचर्स और शकील सर, बहुत अच्छे गाइडेंस मिल रही है हमको।
ମୋ ଝିଅ ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ ଏଠି। ଆଉ ଏବେ ଆନୁଆଲ୍ ସ୍ପୋର୍ଟସ୍ ହେଇଛି। ଝିଅ ସବୁଥିରେ ପାର୍ଟିସିପେଟ୍ କରିଥିଲା, ଗୋଟେରେ ସେ ସେକେଣ୍ଡ ହେଇଛି। ତାପରେ ଆଜି ଆମର ବି ଗାର୍ଡ଼ିଆନ୍ ମାନଙ୍କର ସବୁ ପାର୍ଟିସିପେଟ୍ ହେଇଛି, ଆମେ ସେଥିରେ ଭାଗ ନେଇଥିଲୁ।
ଆଉ ମୁଁ କିଛି ସେଥିରେ ହେଇନି, ଅନ୍ୟମାନେ ସବୁ ହେଇଛନ୍ତି, କିନ୍ତୁ ସେଥିରେ କିଛି ନାହିଁ। ଆମେ ଘରେ ସବୁବେଳେ ପାଇଁ ରହୁଛୁ, ଆସିଲୁ ବାହାରକୁ, ସ୍କୁଲ ଆସିଲୁ, ଖୁସି ଲାଗୁଛି, ଭଲ ଲାଗୁଛି। ଆଉ
କେମିତି କ'ଣ ପାଠ ପଢ଼ାର ବ୍ୟବସ୍ଥା କେମିତି ପିଲାଙ୍କର?
ନାଇଁ, ସବୁ ଠିକ୍ ଅଛି।
ଶିକ୍ଷାରେ ବିକାଶ ହେଉଛି ଆପଣଙ୍କର ଏଠି?
ଆଜ୍ଞା।
ସ୍କୁଲରେ ଯାହା ସବୁ ଆମେ ଦେଖିଲୁ, ସ୍ପୋର୍ଟସ ପ୍ଲେ ଗ୍ରାଉଣ୍ଡ ଇତ୍ୟାଦି ବହୁତ ପ୍ରକାର।
ପ୍ଲେ ଗ୍ରାଉଣ୍ଡ ବଢ଼ିଆ ଅଛି, ପିଲା ବି ପାଠ ଭଲ ପଢ଼ା ହେଉଛି, ମୋର ପସନ୍ଦ ସବୁ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।